ଆଜିର ଚମତ୍କାରୀ କଥା ଜାଣିଲେ ଆପଣ ନିଶ୍ଚିତ ଭାବିବେ କି ହୁଏତ ଏହା ମୁଁ ଆଗରୁ ଜାଣିଥାନ୍ତି। ଆଜିର ବିଷୟଟି ସମସ୍ତେ ଜାଣିବା ନିତାନ୍ତ ଜରୁରୀ ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଯାଇ କଥାର ମହତ୍ତ୍ୱକୁ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା ମହତ୍ତ୍ୱପୂର୍ଣ୍ଣ କଥାଟି କ'ଣ। ଭଗବାନ ଶିବଙ୍କ ଉପରେ ଚଢ଼ାଉଥିବା ପାଣି ପିଇଲେ କ'ଣ ଚମତ୍କାର ହୋଇଥାଏ, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଶିବଲିଙ୍ଗ ଉପରେ କେଉଁପରି ପାଣି ଚଢ଼ାଇବ ଓ କିପରି ପାଣିକୁ ପିଇବ, ଏହା ପିଇବାର ଫାଇଦା ଓ ଘରେ ଛିଞ୍ଚିବାର ଫାଇଦା, ଘରେ ରଖିବାର ଫାଇଦା ଓ ତା'ର ନିୟମ କିଛି ସାବଧାନ ଉପରେ ଜାଣିବା। ବିଦେଶ୍ୱର ସଂହିତାର 12 ଅଧ୍ୟାୟର 18 ଶ୍ଲୋକରେ ଏହା କୁହାଯାଇଛି କି ଯେଉଁ ପାଣି ଶିବଲିଙ୍ଗରେ ଚଢ଼ାଯାଏ, ତାକୁ ତିନିଥର ଅଳ୍ପ ଅଳ୍ପ କରି ପିଇବା ଉଚିତ। ସେଥିରେ ସ୍ପଷ୍ଟ ଲେଖା ହୋଇଛି କି ମନ, ବଚନ ଓ ଶରୀର ଏହି ତିନି ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଏହା କେବଳ ସଂହିତା ନୁହେଁ, ୟୁଟ୍ୟୁବରେ ଆଚାର୍ଯ୍ୟ ପ୍ରଦୀପ ମିଶ୍ର ମଧ୍ୟ କହିଛନ୍ତି, "ଏକ ଲୋଟା କା ଜଲ ସବ ସମସ୍ୟା କା ହଲ।" ଅର୍ଥାତ୍ ଏମିତି କୌଣସି ସମସ୍ୟା ନାହିଁ ଯାହା ଶିବଲିଙ୍ଗର ଜଳ କରିପାରିବ ନାହିଁ। ଶିବଲିଙ୍ଗର ଜଳ ସ୍ୱୟଂ କାଳକୁ ମଧ୍ୟ ରୋକିପାରିବ। ଶିବଲିଙ୍ଗ ଚଢ଼ା ଜଳ କାହାର ଜୀବନକୁ ଆଶ୍ଚର୍ଯ୍ୟଚକିତ ଭାବରେ ବଦଳାଇ ଦେଇଥାଏ ଏବଂ କାହାର ବିନାଶକୁ ମଧ୍ୟ ଅଟକାଇ ଦେଇଥାଏ। ବିଜ୍ଞାନରେ ଜଳତତ୍ତ୍ୱକୁ ଉତ୍ତମ ତତ୍ତ୍ୱ କୁହାଯାଏ। ଏଥିପାଇଁ କିଛି ଲୋକ କୁହନ୍ତି, ଜଳ ଅଛି ତ ଭବିଷ୍ୟତ ଅଛି, ଜଳ ଅଛି ତ ଜୀବନର ଆଧାର ଅଛି। ସେଥିପାଇଁ କିଛି ଲୋକ ମୁହଁରୁ ଏହା କହୁଥିବାରୁ ଶୁଣିଥିବେ, ପାଣି ନଷ୍ଟ କର ନାହିଁ, ପାଣି ସଂରକ୍ଷଣ କର। ଭଗବାନ ଶିବଙ୍କୁ ଆମ କଷ୍ଟ ନିବାରଣ ପାଇଁ ଶିବଲିଙ୍ଗରେ ଜଳ ଚଢ଼ାଇଥାନ୍ତି, କିନ୍ତୁ ତାକୁ ପ୍ରସାଦ ରୂପରେ ନେବାକୁ ଭୁଲିଯାଆନ୍ତି, ଅର୍ଥାତ୍ ତାଙ୍କ ଆଶୀର୍ବାଦକୁ ନେବା ପାଇଁ ଭୁଲିଯାଆନ୍ତି, ଯାହା ଆମ ମନୋକାମନା ପୂରଣ ହେବାରେ ବିଳମ୍ବ ହୋଇଥାଏ। ଶିବଲିଙ୍ଗରେ ଚଢ଼ାଇଥିବା ପାଣି ବହୁତ ଚମତ୍କାରୀ ପ୍ରସାଦ ହୋଇଥାଏ। ଯେଉଁ ଦିନଠାରୁ ଆମେ ଶିବଲିଙ୍ଗ ଚଢ଼ା ହୋଇଥିବା ପାଣି ପିଇଥାନ୍ତି, ସେହି ଦିନଠାରୁ ଆମ ଜୀବନରେ ପରିବର୍ତ୍ତନ ହୋଇଥାଏ। ଏହା ପିଇଲେ ମଣିଷ ଲମ୍ବା ସମୟ ଯାଏ ନିରୋଗ ରହିଥାଏ। ଯଦି ସବୁଦିନ ଶିବଲିଙ୍ଗରେ ପାଣି ଚଢ଼ାଇ ପାରୁନାହାନ୍ତି ତ ଗୋଟିଏ ଦିନରେ ଚଢ଼ା ହୋଇଥିବା ପାଣି ସଂଗ୍ରହିତ କରି ଗୋଟିଏ ବୋତଲରେ ରଖିନିଅନ୍ତୁ ଓ ତାକୁ କିଛି ଦିନ ଅଳ୍ପ ଅଳ୍ପ କରି ପିଅନ୍ତୁ। ଏହା ପିଇଲେ ଓ ଆଖିରେ ଲଗାଇଲେ ଆଖି ଉଜ୍ଜଳ ହୁଏ, ଦୃଷ୍ଟିଶକ୍ତି ବଢ଼ିଥାଏ। ଆଖି ପୀଡ଼ା ଲାଗୁଥିଲେ କି ପୋଡ଼ା ଜଳା ହେଉଥିଲେ ଅବା ଧୂଆଁଳିଆ ଦେଖାଯାଉଥିଲେ, ଶିବଲିଙ୍ଗ ଚଢ଼ା ଜଳରେ ଆଖିରେ ଲଗାଇଲେ ଆଖି ରୋଗ ଦୂର ହୋଇଥାଏ। ଶିବଲିଙ୍ଗରେ ଚଢ଼ା ହୋଇଥିବା ପାଣି ପିଇଲେ ଭାଗ୍ୟ ବଳବାନ ହୋଇଥାଏ। ଅର୍ଥାତ୍ ଯଦି ଆପଣଙ୍କର ଦୁର୍ଭାଗ୍ୟ ପିଛା ଛାଡ଼ୁନାହିଁ ତ ଏହି ପାଣି ପିଇଲେ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ଦୁର୍ଭାଗ୍ୟ ଆପଣଙ୍କ ଠାରୁ ଦୂରେଇ ରହିବ। ଯଦି କୌଣସି ପ୍ରକାର ଗ୍ରହ ଦୋଷ ବା କୌଣସି ବାଧା କଷ୍ଟ ଦେଉଛି, ଯାହାକୁ ଆପଣ ବୁଝିପାରୁନାହାନ୍ତି, ଯାହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନାହିଁ, ତେବେ ଏହା ନବଗ୍ରହ ଦୋଷ ଓ ପୂର୍ବ ଜନ୍ମର କର୍ମ କାରଣରୁ ହୋଇଥାଏ। ତେଣୁ ଏସବୁ ବାଧାରୁ ରକ୍ଷା ପାଇବା ପାଇଁ ଶିବଲିଙ୍ଗରେ ଚଢ଼ା ପାଣିକୁ ନିତିଦିନ ପିଅନ୍ତୁ। ଶିବଲିଙ୍ଗରେ ଚଢ଼ା ହୋଇଥିବା ପାଣି ପିଇଲେ ଶରୀରର ପୁନଃ କାୟାକଳ୍ପ ହୋଇଥାଏ। ଅର୍ଥାତ୍ ଶରୀରରେ ବୃଦ୍ଧାବସ୍ଥା ଆସିଯାଇଛି, ଶରୀରରେ ବଳ ହେଉନାହିଁ, ପୂର୍ବ ଭଳି ଶକ୍ତି ନାହିଁ ଓ ଆପଣଙ୍କ ଶକ୍ତିରେ ପୁନଃ ଶକ୍ତି ଧାରଣ କରୁ ବୋଲି ଚାହୁଁଛନ୍ତି, ପୁନଃ ନୂଆ ଉର୍ଜାର ସଞ୍ଚାର କରିବାକୁ ଚାହୁଁଛନ୍ତି, ତ ଶିବଲିଙ୍ଗ ଉପରେ ଚଢ଼ା ପାଣି ପିଇବା ଆରମ୍ଭ କରିଦିଅ। ଦେଖିବ, ଆପଣଙ୍କ ଶରୀରରେ ପୁନଃ ଶକ୍ତି ଆସିଯିବ। ଯଦି ଆପଣଙ୍କ ଦ୍ୱାରା କୌଣସି ପ୍ରକାର ପାପ ହୋଇଯାଇଛି, ଯେଉଁ ପାପ ପାଇଁ ଆପଣ ପଶ୍ଚାତାପ କରୁଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ତ ସବୁଦିନେ ଶିବଲିଙ୍ଗ ଉପରେ ପାଣି ଓ ବେଲପତ୍ର ଚଢ଼ାଅ। ଯଦି ବେଲପତ୍ର ଚଢ଼ାଇ ହେଉନାହିଁ, ତେବେ ଶିବଲିଙ୍ଗରେ ପାଣି ଚଢ଼ାଇ ସେହି ପାଣିକୁ ଆଣି ନିତିଦିନ ସେବନ କରିବ ତ ଆପଣଙ୍କ ପାପ ନାଶ ହେବ। ଯଦି କେବେ ଶିବଲିଙ୍ଗ ଚଢ଼ା ପାଣି ଆଣିପାରୁନାହାନ୍ତି ତ ଗୋଟିଏ ବୋତଲରେ ପୂର୍ବରୁ ସଂଗ୍ରହ କରି ରଖିଥିବା ଶିବଲିଙ୍ଗ ଚଢ଼ା ପାଣି ପିଇ ନିଅନ୍ତୁ। ଯଦି ଆପଣ କୌଣସି ପ୍ରକାର ମନ୍ତ୍ର ସିଦ୍ଧି କରିବାକୁ ଚାହୁଁଛନ୍ତି କି ଭଗବାନଙ୍କ ସହ ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି ତ ସବୁଦିନ ଶିବଲିଙ୍ଗ ଚଢ଼ା ପାଣି ପିଇବା ସହ ଓମ୍ ନମଃ ଶିବାୟ ମନ୍ତ୍ର ଜପର ଗୋଟିଏ ମାଳା ଜପ କଲେ ସିଦ୍ଧି ପ୍ରାପ୍ତ ହୋଇଥାଏ। ତାହା ସହ ଭବିଷ୍ୟତରେ ଖରାପ ଶୁଭ ସମୟ ଓ ଅଶୁଭ ସମୟର ଆଭାସ ହୋଇଯାଏ। ଶିବଲିଙ୍ଗ ଉପରେ ଚଢ଼ା ପାଣି ଘରେ ଛିଞ୍ଚିଲେ ଘରୁ ଦରିଦ୍ରତା, ବାସ୍ତୁ ଦୋଷ, ଦୁଃଖ, ଶୋକ ଆଦି ନାଶ ହୋଇଥାଏ। ଘରେ ଅଭାବ ଅସୁବିଧା ଲମ୍ବା ସମୟ ଯାଏ ଚାଲି ଆସୁଥିଲେ ଘରେ ପୂଜା ସାରିବା ପରେ ଶିବଲିଙ୍ଗ ଉପରେ ଚଢ଼ା ପାଣି ଘର ସାରା ଛିଞ୍ଚିବା ଦ୍ୱାରା ଏସବୁ ନାଶ ହୋଇ ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ଆପଣଙ୍କ ଘରେ ହୋଇଥାଏ। ତାହା ସହ କର୍ପୂର ଆଳତି ଓ ଝୁଣାରେ ଧୂଆଁ କରିବା ଦ୍ୱାରା ଧନର ଅଭାବ ହୋଇନଥାଏ। ଏହି ପାଣି ଛିଞ୍ଚିବା ଦ୍ୱାରା ଘର ତୀର୍ଥ ପରି ପବିତ୍ର ହୋଇଯାଏ। ଘରେ ଥିବା ସଦସ୍ୟଙ୍କ ଭିତରେ ଆଚାର ବ୍ୟବହାର ସୁନ୍ଦର ହୋଇଥାଏ। ବୁଝିବା, ବିଚାର କରିବାର କ୍ଷମତା ଅଧିକ ହୋଇଥାଏ। ଘର ସଦସ୍ୟଙ୍କ ଭିତରେ ଏକତା ରହିଥାଏ ଓ ଘରେ ଲଢ଼େଇ, ଝଗଡ଼ା, କ୍ଲେଶ କେବେ ହୋଇନଥାଏ। ଘରେ ଯଦି ନଜର ଦୋଷ, ପିତୃଦୋଷ, ଶନି ଦୋଷ, କାଳସର୍ପ ଦୋଷ ଓ ମଙ୍ଗଳ ଦୋଷ, ଯେପରି ହଠାତ୍ ଘରେ ନିଆଁ ଲାଗିଯିବା, ଏହିପରି ଦୋଷ ଦେଖିବାକୁ ମିଳେ, ତେବେ ଯଥାଶୀଘ୍ର ଶିବଲିଙ୍ଗ ଉପରେ ଚଢ଼ା ପାଣି ନିତିଦିନ ଛିଞ୍ଚିବା ଆରମ୍ଭ କରିଦିଅ। ଘରର ସମସ୍ତ ଦୋଷ ଓ ବାସ୍ତୁଦୋଷ ଆପେ ଆପେ ସମାପ୍ତ ହୋଇଯିବ। ଏହି ଦୋଷ ସେତେବେଳେ ଉତ୍ପନ୍ନ ହୋଇଥାଏ, ଯେତେବେଳେ କାଳର ବାସ ଆପଣଙ୍କ ଘରେ ହୋଇଥାଏ। କିନ୍ତୁ ଯିଏ ମହାକାଳଙ୍କର ଭକ୍ତ ହୋଇଥାଏ, ତାର କାଳ କିଛି କ୍ଷତି କରିପାରେ ନାହିଁ। ଯେଉଁ ଘରେ ଶିବଲିଙ୍ଗ ଉପରେ ଚଢ଼ା ପାଣି ଛିଞ୍ଚା ଯାଇଥାଏ, ସେ ଘରକୁ କାଳ ମଧ୍ୟ ପ୍ରବେଶ କରିପାରେ ନାହିଁ, କାରଣ ସେହି ଘରର ରକ୍ଷା ସ୍ୱୟଂ ଶିବଗଣ କରୁଥାନ୍ତି। ଆପଣଙ୍କ ଘରର ଡୋରି ଓ ଆପଣଙ୍କ ଜୀବନର ଡୋରି ଶିବଙ୍କ ହାତରେ ଆସିଯାଏ। ଆପଣ ଧନ ରୋଜଗାର କରିବା ସହ ଶିବଙ୍କ ପୂଜା ଭକ୍ତିରେ ଲାଗିଯାଆନ୍ତୁ। ଆପଣଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। ଯଦି ଘରକୁ କାହାର ଖରାପ ନଜର ଲାଗିଯାଇଛି ବା କାହାର ଅଭିଶାପ ଲାଗିଯାଇଛି କି କେହି ଘରକୁ ତନ୍ତ୍ରକ୍ରିୟା କରୁଛି, ତେବେ ଆପଣ ଆପଣଙ୍କ ଘରକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ତ ଶିବଲିଙ୍ଗ ଉପରେ ଚଢ଼ା ପାଣି ନିତ୍ୟ ଛିଞ୍ଚନ୍ତୁ। ଯଦି କେହି ନକାରାତ୍ମକ ଶକ୍ତିର ପ୍ରୟୋଗ ଘର ଉପରେ କରୁଥାଏ, ତେବେ ଶିବଲିଙ୍ଗ ଚଢ଼ା ପାଣି ଗୋଟିଏ ଛୋଟ ବୋତଲରେ ପୂରାଇ ଲାଲି କପଡ଼ାରେ ବାନ୍ଧି ଘରର ଦ୍ୱାର ମୁହଁରେ ଟାଙ୍ଗି ଦେବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ରହିପାରିବନି କି କାହାର ଅଭିଶାପର ପ୍ରଭାବ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ଶିବଲିଙ୍ଗରେ ଚଢ଼ା ପାଣି ଘରେ ରଖିଲେ କ'ଣ ଫାଇଦା ହୋଇଥାଏ। ଘରର ଉତ୍ତର ଦିଗ ବା ପୂର୍ବ ଦିଗ ବା ଉତ୍ତର ପୂର୍ବ କୋଣରେ ରଖିଲେ, ଦ୍ୱାର ମୁହଁରେ ରଖିଲେ ଘରେ ସର୍ବଦା ସୁଖ ସମୃଦ୍ଧି ରହିଥାଏ। ପୂଜା ଘରେ ରଖିଲେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଯେଉଁଠାରେ ଘର ଅଛି, ତାର ମାଟି ତଳେ 1 ଫୁଟ ଖୋଳି ଗୋଟିଏ ତାମ୍ବା ପାତ୍ରରେ ଶିବଲିଙ୍ଗ ଉପରେ ଚଢ଼ା ପାଣି ସହିତ ଏକ ରୂପାରେ ତିଆରି ବେଲପତ୍ର ଦେଇ ତାକୁ ଗୋଟିଏ ଧଳା କପଡ଼ାରେ ବାନ୍ଧି ଦେଇ ସେହି ମାଟି ତଳେ ରଖିଲେ ସେ ଘରେ କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ଶରୀରରେ ଧଳା ଛଉ ହୋଇଥିଲେ ସେହି ଜାଗାରେ ଶିବଲିଙ୍ଗ ପାଣି ନିତ୍ୟ ଲଗାଇଲେ ଛଉ ଭଲ ହୋଇଯାଇଥାଏ। ଆସନ୍ତୁ ଜାଣିବା କେମିତି ଶିବଲିଙ୍ଗରୁ ପାଣି ଆଣିବେ। ଶିବଲିଙ୍ଗ ଉପରେ ପାଣି ଢାଳିଲେ ସେ ଯେଉଁ ଜଳହରି ବାଟ ଦେଇ ତଳକୁ ଖସିଥାଏ, ସେଠାରେ ଏକ ତମ୍ବା ପାତ୍ର ରଖିଦିଅ। ତାପରେ ଶିବଲିଙ୍ଗକୁ ପୂଜା କରି ମୁଣ୍ଡିଆ ମାରିବା ପରେ ସେହି ପାଦୁକକୁ ପ୍ରଣାମ କରି ଏକାଠି କରି ଆଣିବ। ଘରେ ସେହି ପାଣିକୁ ପବିତ୍ର ଜାଗାରେ ବା ପୂଜା ଘରେ ରଖନ୍ତୁ ଏବଂ ସେହି ପାଣି ଉପରେ କାହାର ଛାୟା ପଡ଼ିବାକୁ ଦିଅନ୍ତୁ ନାହିଁ। ଘରେ ଥିବା ଶିବଲିଙ୍ଗ ପାଣିକୁ ନାରୀମାନେ ଅପବିତ୍ର ଦିନଗୁଡ଼ିକରେ ଛୁଇଁବା ନିଷେଧ ହୋଇଥାଏ, ନଚେତ୍ ଏହାର ଦିବ୍ୟତା ନଷ୍ଟ ହୋଇଯାଏ। ଯେଉଁ ଦିନଗୁଡ଼ିକରେ ମାଛ, ମାଂସ ବା ଆଇଁଷ ଖାଉଛନ୍ତି, ସେହି ଦିନରେ ଏହି ଶିବଲିଙ୍ଗ ଚଢ଼ା ପାଣି ପିଇବା ନିଷେଧ କରାଯାଇଛି। ଯେଉଁଦିନ ଆଇଁଷ ଖାଇବେ ନାହିଁ, ସେହି ଦିନରେ ଭଗବାନ ଶିବଙ୍କୁ କ୍ଷମା ପ୍ରାର୍ଥନା କରି ଏହି ପାଣି ପିଇପାରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।